ଗୋପ ତରୁଣୀ ଡାକିଲୁଣି, ଆରେ ଭାଇ ଧୀବର। ଗୋପାଳୁଣି ସରଲା ପାଣି ନେଇଯିବୁ ମଥୁରାପୁର।
ଏ ସଜନୀ, ଦେଖି ତେ ପନ୍ଦେ ଡାକ ଦେଲା।
ହଁ। ହାୟରେ ବଲ ଡାଉରି ପିଲା କୁଆଡ଼େ ଗଲୁ? ପାର ହବୁ ବୋଲି ଆମେ ତତେ ଡାକିଲୁ। ଆଗ ଦେଖୁଥିଲେ ପାର ତୁ କରୁଥିଲୁ।
ମାନେ
ଆଜ୍ଞା।
ତମେ ବୋଧେ ଗୋଧିକା ଘାଟକୁ ବର୍ତ୍ତମାନ ଗୋଧିକା ଘାଟରେ ଆସିକି ପହଞ୍ଚିଛ।
ଆଜ୍ଞା।
ମଥୁରା ଯିବ।
ଆଜ୍ଞା।
ତେଣୁ ପ୍ରତିବନ୍ଧକ ତମର ହଉଛି ଯମୁନା।
ଆଜ୍ଞା।
ସହଜକେ ଯମୁନା ଉଜାଣି ବଢୁଛି ଏବଂ ପ୍ରବଳ ସ୍ରୋତରେ ପ୍ରବାହିତ ହେଉଛି। ତେଣୁ କଳକଳ ନାଦ କରିବା ଯୋଗୁଁ ବୋଧ ହୁଏ ନାବିକର କର୍ଣ୍ଣକୁ କର୍ଣ୍ଣପାତ ହଉନି ତୁମର ଡାକ।
ଆମେ ଏତେ ଡାକୁଛୁ, ସେ ଜମା ଶୁଣି ପାରୁନି।
ତେଣୁ ଜଣ ଜଣ କରିକି ଯୋଉ ଡାକୁଛ, ବୋଧ ହୁଏ ତାକୁ କାନକୁ ଶୁଭୁନି।
ଆଜ୍ଞା।
ତେଣୁ ସମସ୍ତେ ଟିକେ ଏକ ସ୍ୱରରେ ଡାକିବ, ବୋଧ ହୁଏ ନାବିକ ନିଶ୍ଚିତ ଶୁଣିବ।
ଏ ବଉଳ, ଏ ସଜନୀ, ଆଉ କାହା ବିଳମ୍ବ କରୁଛ?
ଆଲୋ ବଉଳ। ହଁ।
ଆସଲ ବଉଳ, ସମସ୍ତେ ଏକା ସ୍ୱରରେ ଡାକିବା, ଆସ।
ଚାଲ ବଉଳ।
ନବ ଆଣ ଘାଟ ଧୀବର, ଘାଟରେ ଡାକୁଛୁ ଗୋପୀ ଗୋବର, ନବ ଆଣ ଘାଟ ଧୀବର।
ଶୂନ୍ୟ ବିହାରୀ ହରି ହେ ଗରିବ ଭାସି ଯାଉଛି, ଶୂନ୍ୟ ବିହାରୀ ହରି ହେ।
ଶୂନ୍ୟ ବିହାରୀ ହରି ହେ।
ମନୁଆ ଦଇବ ଦଉଡ଼ି ତୁ ତ ଗାଇ, ଯେଣିକି ଟାଣିବ ସିଏ, ଆର ଯେଣିକି ଟାଣିବ ସିଏ, ତେଣିକି ତୁ ଯାଇ ରେ ଦଇବ ଦଉଡ଼ି ତୁ ତ ଗାଇ ରେ ମନୁଆ, ଦଇବ ଦଉଡ଼ି ତୁ ତ ଗାଇ। ତେଣିକି ଟାଣିବ ତୋତେ, ତେଣିକି ଟାଣିବ ତୋତେ, ତେଣିକି ତୁ ଯାଇ ରେ
ଆରେ ବାବୁ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଳୀ। ସମୟକୁ ଆଖି ଆଗରେ ରଖି ବହୁ ପଥର କ୍ଷୁଦ୍ର ବାଟଟି ହୋଇ ଧୀରେ ଧୀରେ ବାଟ ଚାଲିବା ହେଉଛି ଧର୍ମରେ ବାବୁ। ସମୟ କେବେ କାହାରିକି ଅପେକ୍ଷା କରେ ନା। କୃପାମୟୀ ଭଗବତୀଙ୍କର ପଦାର ବିନ୍ଦରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ଧୀରେ ଧୀରେ କର୍ତ୍ତବ୍ୟ ପଥର ପଥିକ ହେବାକୁ ପଡ଼ିବ ରେ ବାବୁ। କାଳ ବିଳମ୍ବ ନ କରି ମାର ପାଦ ତଳେ ବିନମ୍ର ପ୍ରାର୍ଥନା ଟିଏ କରି ଆଗକୁ ଦେଖିବା କଣ ହଉଛି। ମାଲୋ ବାସେଳି ନମୋ ହରି ମାଲୋ ନାମ ପୂଜା ସିନ୍ଦୁର ଶାଢ଼ୀ।
ଆରେ ଘାଟେ ଭାବି ନ ପାରୁছিল, ଘାଟେ ଭାବି ନ ପାରୁଛି। ଏ ମଝି ଦରିଆରେ ସାହସ ନ ପାଉছিল ଫେର ଫେର ଘରକୁ। ପାଣି କମିଲେ ଆସ ଘାଟକୁ ମଙ୍ଗେ ବସିବାକୁ।
ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୁଁ ସ୍ୱୟଂ ନାରାୟଣୀ। ବୃନ୍ଦାବନେ
ପ୍ରତିଜ୍ଞା ଆମର ଆରମ୍ଭ ହେବ। ତେଣୁ ଉଭୟ ନାବିକ ଆଉ ରାଧାରେ ରୋଲରେ ଅବତୀର୍ଣ୍ଣ ହୋଇଥିବା କଳାକାରଙ୍କୁ ଏଇଠାରୁ ଆମେ ଆରମ୍ଭ କରିବା। ଆଲବମ ଯେ ଏତେ ସୁନ୍ଦର ହୁଏ ତାହା ନୁହଁ, ଛନ୍ଦ, ଚମ୍ପୁ, ଓଡ଼ିଶୀ, ଚକ୍ଷୀ ଇତ୍ୟାଦିକୁ ନେଇକି ଆମେ ଆଗକୁ ଚାଲିବା। ଆପଣ ୟା ପରେ ପରିଚୟ ଆଗକୁ ଯିବେ, ପରିଚୟ ପରେ ଅସୁବିଧା ଆଡ଼କୁ ଯିବା। ପଚାରି ସାରିଲ ନା? ତାପରେ ଆମେ ନାଇଁ, ପରିଚୟ ଟିକେ ପ୍ରଶ୍ନ ମାଧ୍ୟମରେ ଯିବା। ପରିଚୟ ପ୍ରଶ୍ନ ମାଧ୍ୟମରେ ଯିବା। ଆପଣ ତିନି ଜଣଙ୍କୁ ତିନିଟି ପରିଚୟ ନେବେ। ସେମିତି ଆର ପଟ ନାବିକ ଆସିଲେ ଏପଟ ପୁଣି ତିନିଟି ପରିଚୟ ନେବେ। ତିନିଟି ପରିଚୟ ନେବେ, ପରିଚୟ ପରେ ଅସୁବିଧାକୁ ଯିବା। ଆରମ୍ଭ କରିବା।
ଆଜ୍ଞା, ଆଲବମ ପଦେ ପଦେ ହବ ତାହେଲେ?
ଛନ୍ଦ, ରାଗ, ଚମ୍ପୁ।
ଆଲବମ ନାହିଁ ନା? ବଜା। ବିକି ଦେଇଛି ପରାଣ। ମୁଁ ପରବ୍ରହ୍ମକୁ ଆସିଲେ ସୁନ ଆସୁ, ଆସିଲେ ଆସୁନ ଆସୁ, କାହା ମନକୁ ବିକି ଦେଇଛି ପରାଣ ପରବ୍ରହ୍ମକୁ। ସନ୍ଦେହ ମୋର ମନରେ କହୁଛ ପରେ। ସନ୍ଦେହ ମୋର ମନରେ କହୁଛ ପପୁରରେ। ପଚାରିବି କହିଦେଲେ, ପଚାରିବି କହିଦେଲେ ନେବି ନା ପରାଣ ପରବ୍ରହ୍ମକୁ। ଯେବେ ଗୋପବଳା କୁହ ନ କରି ହେଳା, କୁହ ନ କରି ହେଳା, କିପରି ହୋଇବେ କୃଷ୍ଣ ନନ୍ଦଙ୍କ ଶଳା।
କେତେ ଆଶା କରିଅଛୁ ଘାଟ ନାଉରୀକୁ, କେତେ ଆଶା କରିଅଛୁ ନାଉରିଆକୁ।
ହେ ଘାଟ ଧୀବର, ମନକୁ କରିଣ ସ୍ଥିର। ଶୁଣ ହେ ଘାଟ ଧୀବର, ମନକୁ କରିଣ ସ୍ଥିର। କଳାବତୀ ନାମେ ନାରୀ, କଳାବତୀ ନାମେ ନାରୀ, ବରି ନନ୍ଦକୁ ଯେତେ ଆଶା କରିଅଛୁ ପାଇ ତୁମ୍ଭକୁ। ଶୁଣ ହେ ନାଉରୀ ମନ ସ୍ଥିର କରି, କଳାବତୀ ନାମେ ନାରୀ ଗୋ, କଳାବତୀ ନାମେ ନାରୀ। ଆଉ କୃଷ୍ଣର ସେହି ଯେ ଭଗିନୀ ହୋଇବ, ନନ୍ଦକୁ ଥିଲା ସେ ବରି ନନ୍ଦ କୃଷ୍ଣ ଶଳା। ଧେନୁଇ ହୋଇବେ ପରା, ଶୁଣ କରି ସ୍ଥିର।
ଏ ମନରେ ସନ୍ଦେହ ମୋର ଶୁଣ ଆଗ ନାରୀ ବର, ଶୁଣ ଆଗ ନାରୀ ବର, ପଚାରିବି ଗୋପ କଥା ଦେଲେ ଉତ୍ତର। ଗୋପପୁରେ ତାର ବାସ ନଖା ସେ ବିଶ୍ୱାସ, ନଖା ସେହି ବିଶ୍ୱାସ, ଗିରି ଠାରୁ ଓଜନତା କୁହ ସତ। ଆଉ ଗିରି ଟେକିବାରେ ମୁରାରୀ। ବିଶ୍ୱାସ ହୋଇଲା ଶୁଣି କୃଷ୍ଣ ମୁରାରୀ। ଆଗ ଗପ କହି ଶୁଣ ମନ ଦେଇ, ଇନ୍ଦ୍ର ସପ୍ତ ଦିନ ବୃଷ୍ଟି କଲା ଗିରି ଗୋବର୍ଦ୍ଧନ ଟେକିବା ପାଇଁକି କୃଷ୍ଣ ତା ବିନତି କଲା ସେହି ଋଷି। ଆଉ ଗିରି ପରେ ଥିଲେ ବସି ସେହି ଋଷି। ଆଜ୍ଞା, ଇନ୍ଦ୍ର ସପତ ଦିନ ବୃଷ୍ଟି କଲା, ବଜ୍ରାଘାତେ ଶିଳା ବରସିଲା, ଛତ୍ର ଆକାରେ ଗିରିବର ଧାରୀ ଗୋପ ସମ୍ପଦ ରଖିଲେ ମୁରାରୀ। ଇନ୍ଦ୍ର ହରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଯେତେବେଳେ ଗିରି ଭଗବାନ ଟେକିଲେ, ସେ ଗିରି ଉପରେ ଜଣେ ନ ଖାଇ ନ ପିଇକିରି ଭାରି ଓଜନ ଥିଲା, ପାହାଡ଼ଠୁ ଆହୁରି ଓଜନ ଥିଲା।
ଟେକି ପାରିଲେ ନାହିଁ। ତାକୁ ବିନତି କରିବା ଦ୍ୱାରା ସେ ନିଜକୁ ନିଜେ ହାଲୁକା ହେଇଗଲେ, ଯାହାଦ୍ୱାରା କି ଭଗବାନ କୃଷ୍ଣ ଟେକି ଧରିଲେ। ସେ ଋଷି ଜଣକ ନାଁ।
ଶୁଣ ହେ ଘାଟ ଧୀବର ମନ କରିଣ ସ୍ଥିର ହେ ମନ କରିଣ ସ୍ଥିର, ଯାହା ବୁଝା କଲ ଭାଇ ଦେବୁ ବତାଇ।
କି ଦହି ବୁକା ମୁଣ୍ଡେ ଧରି।
ଏବେ ଆମେ ଅସୁବିଧା ଆଡ଼କୁ ଯିବା। ତିନିଟି ପ୍ରସଙ୍ଗ ଉପରେ ଆପଣ ଦେଖେଇବେ। ପ୍ରଥମ ହେଲା ଜଳ, ଦ୍ୱିତୀୟ ହେଲା ଆପଣଙ୍କର ଡଙ୍ଗା, ତୃତୀୟ ହେଲା ଶରୀର। ଏଇ ଭିତରୁ ଦେଖେଇବେ, ଅଲଗା କିଛି ଦେଖେଇବେନି। ପ୍ରାଚୀନ ସ୍ୱରରେ ଆସିବ ନା। ଆପଣ ପଦେ କହିବେ, ପଦେରେ ଅସୁବିଧା ସମାଧାନ ହେବ, କାରଣ ଢଗ ଢମାଳି ଏସବୁ ଆସିବନି, ମାନେ ଅସୁବିଧାଟା ଅସୁବିଧା ଭଳିଆ ହେବ। ଚଲ।
ବାବୁରେ, ଜଗତଗୁରୁ ଅଭିରାମ ପରମହଂସ ମହୋଦୟଙ୍କର କଥା ପଦକରୁ ଆରମ୍ଭ କରିବା। ସାର୍ କହିଲେ ଆଗ ଜଳ ସମ୍ବନ୍ଧୀୟ ହବ। ଜଳରେ ଜନ୍ତୁମାନେ ବ୍ୟବହାର କରନ୍ତି, ଜଳର ଅସୁବିଧା, ଜଳସ୍ତରର ଲୋକମାନଙ୍କ କଥା ଅସୁବିଧା ପ୍ରଥମେ ଆଗ ଦର୍ଶେଇବା। କେଉଁ ନଦୀରେ ହେବି ପାର ବଂଶୀଧର, କେଉଁ ନଦୀରେ ହେବି ପାର ବଂଶୀଧର।
ବସି ଅଛି, କାଳେ ସେ ଟାଣି ନେବଇ ଦେଖ ଏବେ କଥା। ନଦୀ କୂଳିଆଙ୍କ ବଡ ଚିନ୍ତା ନୁହଁ ବ୍ୟବସ୍ଥା। ଆଜ୍ଞା, ଏ କଥାକୁ ଅଭିରାମ ଯେତେବେଳେ ପଦାର୍ପଣ କଲେ, ପ୍ରକାଶ କଲେ, ବର୍ତ୍ତମାନ କଳିଯୁଗରେ ଦେଖ ଆଜ୍ଞା, ଏ 2023 ମସିହାରେ ଯିଏ ଯୁଆଡେ ଗଲା ମାଇକିନାଟାକୁ କୁମ୍ଭୀର ନେଇଗଲା ବିରୂପା ନଦୀରେ। ଆଉ ଜଣେ ଲୋକ ଯାଉଥିଲେ ପାସେଞ୍ଜର, ବାପ ପୁଅ ଯାଉଥିଲେ ଆଜ୍ଞା, ପୁଅ ବି ଉଦ୍ଧାର କରିପାରିଲାନି। ପୁଅ ଫାଳକେ ଭିଡ଼ିଛି, ବାପ କୁମ୍ଭୀର ଫାଳକେ ଭିଡ଼ିଛି, ତାକୁ ନେଇଗଲା। ଏଭଳିଆ ପରିସ୍ଥିତିରେ ତମେ ଝିଅ ଡଙ୍ଗାରେ ଯାଅନି, ତମ ଘରକୁ ଯାଅ, ନହେଲେ କୁମ୍ଭୀର ହାବୁଡ଼ରେ ସବୁତକ ଖର୍ଚ୍ଚ ହେଇଯିବ।
ଆଉ କାହା କର ଧରିବି ମୁଁ ଧୀବରରେ, ଆଉ କାହା କର ଧରିବି ମୁଁ ଧୀବରରେ। ଦେଖିନ ଯମୁନା ବଢ଼ି ହସାମ ଯାଉଛି ଉଡ଼ି, କେଉଁ ପରିକାର ହେବି କହତିରେ, ଆଉ କର ଧରିବି ମୁଁ ଧୀବରରେ। ନାଉରୀ ଭାଇ କହୁଅଛୁ ଗଇ, ହନୁମାନ ଭକ୍ତ ହୋଇ, ହନୁମାନ ଭକ୍ତ ହୋଇ, ଆଉ କୁମ୍ଭୀର ଧରିଲା ହନୁମାନକୁ ଯେ କୁମ୍ଭୀର ଉଦ୍ଧାର ହୋଇ ଦୁହି ଭକ୍ତ ହୋଇ। କିଛି ଭୟ କର ନାହିଁ ଭକ୍ତ ଅଟୁ ଦୁହି। ଆଜ୍ଞା।
ନା ବେକେଳିରେ ପ୍ରାସଙ୍ଗିକ ପଦେ ପଦେ ହଉ। ଏବେ ଜଳ ଗଲା, ଡଙ୍ଗା ଉପରେ ରଖ। ନା ବେକେଳି।
ଆରେ ବାବୁ, ପ୍ରାସଙ୍ଗିକ କଥା। ଆଗ ଗପ ଗଇ ଶୁଣ ମନ ଦେଇ, ଅଭ୍ୟାସ ପେଲିବା ନାହିଁ ଗୋ, ଅଭ୍ୟାସ ପେଲିବା ନାହିଁ। ବାପା କହିବାରୁ ଡଙ୍ଗା ଜଗି ଅଛି, ବାପା କହିବାରୁ ଡଙ୍ଗା ଜଗି ଅଛି, କାଳେ କିଏ ସେ ଫିଟାଇ ନେବ ମୋହର ନାମ। ଆସିଲେ ମୋ ତୁମେ ପାର ହେବ, ଏବେ ଜଗିଛି ନାମ।
ଆଉ କହୁଛନ୍ତି ଗଇ ଶୁଣ ହେ ତରାଇ, ଧୀବର ବଂଶରେ ଜାତ ଗୋ, ଧୀବର ବଂଶରେ ଜାତ, ଆଉ ଚେତା ଚୈତନ୍ୟକୁ ଜାଗ୍ରତ କରିଣ, ହସ୍ତରେ ଧରିଣ କାତ, ଧୀରେ ଆଣ ବାହି। ସପିତା ବାହୁଛି ରହି ଚିନ୍ତା କର ତୁହି।
ହେ ବାବୁ, ୟା ପର ପର୍ଯ୍ୟାୟ ହେଲା ନିଜ ଶରୀର ଉପରେ, ବୁଝିଲେ ଟିକେ।
ଏ ଦେହଟା ମୋର ପୁରା ଆଇଁଷିଆ ଗନ୍ଧୁଛି, ତେଣୁ ମତେ ଆଜି ଯୋଉ ଆଇଁଷିଆ ଗନ୍ଧୁଛି, ମୋ ଶରୀରଟା ଦୁର୍ବଳ ଦୁର୍ବଳ ଲାଗୁଛି, ଏନର୍ଜି ପୁରା କମି କମି ଯାଉଛି। ତ ଆଉ ଟିକେ ବଜେଇ କିଲୋ ଦୁର୍ବଳ ଶରୀର ଏ ଅଟଇ ମୋହର। ଶରୀର ସୁସ୍ଥ।
ପରିଶ୍ରମ ବିନା ନ ମିଳଇ ଦାନା, କନାର ଭାବ ଘଟଇ। ପେଟ କଲେ ନାଟ ନ ମିଳଇ ବାଟ, ପେଟ କଲେ ନାଟ ନ ମିଳଇ ବାଟ। ନିଜ କଥା ମନେ ନମଇ ପର ମୁହଁକୁ ଚାହିଁ ଚାହିଁ ଦିନ ବିତଇ। ଆରେ ପେଟ କଲେ ନାଟ ନ ମିଳଇ ବାଟ, ପେଟ କଲେ ନାଟ ନ ମିଳଇ ବାଟ। ନିଜ କଥା ମନେ ନମଇ ପର ମୁହଁକୁ ଚାହିଁ ଚାହିଁ ଦିନ ବିତଇ। ପିଣ୍ଡ ବ୍ରହ୍ମାଣ୍ଡ ଆଜ୍ଞା।
ହ୍ୟାଲୋ ଗୋପୀମାନେ,
ଆଜ୍ଞା।
ତମେ ବର୍ତ୍ତମାନ ଅଛ ଗୋପ ପାଖରେ, ଅର୍ଥାତ୍ ଯମୁନାର ଗୋଟିଏ ପାର୍ଶ୍ୱରେ ତମେ ଅଛ।
ଆଜ୍ଞା। ଆଜ୍ଞା।
ଯେହେତୁ ସେ ନାବିକ ହଉଛି କଂସର, ଇଏ ଗୋପପୁରର ନୁହଁ, ତେଣୁ କଂସପୁରର ହଉଛି ନାବିକ, ଇଏ ହଉଛି କଂସର ନାବିକ, ଅପର ପାର୍ଶ୍ୱରେ ଅଛି।
ଆଜ୍ଞା। ଆଜ୍ଞା। ହଁ।
ହଁ ନା ନାହିଁ?
ଆଜ୍ଞା।
ତେଣୁ ବର୍ତ୍ତମାନ ସେ ଏତେ ଯଦି ତମର ନିଜର ନାବିକ ଆଗରୁ ତମେ ଦଧି ଦୁଗ୍ଧ ଏଇଭଳି ପ୍ରତ୍ୟେକ ଗୁରୁବାର ହାଟରେ ବିକ୍ରୟ କରିଦଉଛ, ମାନେ ସେ ତୁମର ଚିହ୍ନା ନାବିକ, ଏତେ ଗୁଡ଼ିଏ ପ୍ରଶ୍ନ, ଏତେ ଗୁଡ଼ିଏ ଆପଣଙ୍କୁ ପଚାରି ନଥାନ୍ତା। ତେଣୁ ନିଶ୍ଚିତ ଭାବରେ ସନ୍ଦେହ ଉପୁଜୁଛି ମନରେ, ନା ନାହିଁ?
ହଁ, ନିଶ୍ଚୟ ତ ସନ୍ଦେହ ହଉଛି ନା।
ତେଣୁ ତମର ନାବିକ କି ନାହିଁ ଟିକେ ପରୀକ୍ଷା କର।
ଠିକ ଅଛି।
ପରୀକ୍ଷା କରି ପୁରା ବଡ ଫିଟନେସ ଟେଷ୍ଟ ସବୁ ସରି ଶକ୍ତିମାନ।
ଆମ ନାମ ସ୍ଥିର ଶୁଣ ହେ ପର, ତୁମ ନାବିକ ନୁହଁ।
ଟିକେ
ସନ୍ଦେହ ମନରେ ଉପୁଜିଛି ରହି, କିଛି ପଚାରିବି କୁହ, କହିଦେଲେ ତୁହି।
ସରି ଶକ୍ତିମାନ।
ନା ବେପାର ହେବି ମୁହିଁ, କହିଦେଲେ ତୁହି। ପୁରୁଷ ଜାତି କି ଭୟ ମଲା କହି, ପୁରୁଷ ହୋଇଛୁ ତୁହି ଗୋ, ପୁରୁଷ ହୋଇଛୁ ତୁହି। କେତେ ଅପକର୍ମ କରୁଛୁ ହେ ଭାଇ, ମୀନ ମାରୁ ଘାଟେ ରହି, କେଉଁ ମୀନ କର।
ପାପି।
ମସ୍ତକ ତିନୋଟି ତାର ମୟୂର ଲାଞ୍ଜର। ମୋର ପ୍ରଶ୍ନ ହେଲା ଯେ କେଉଁ ମୀନର ତିନୋଟି ମସ୍ତକ ଏବଂ ଲାଞ୍ଜଟି ହେଉଛି ମୟୂର ପୁଚ୍ଛର, ତେଣୁକରି କେଉଁ ଜାତୀୟ ମୀନ ଏବଂ କେଉଁ ମୀନ, ସେ ମୀନର ନାମ କଣ?
ବାରି କହିବନି ମୁଟେ।
ହେ
ସରି ଶକ୍ତିମାନ।
କହିଲା ସମସ୍ତେ ପୁରୁଷ, ଏ ସଂସାରରେ କିଏ ପୁରୁଷ? ସମସ୍ତେ ମାଇ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ହଉଛନ୍ତି ସ୍ୱାମୀ, ଆଉ ସବୁ ମାଇ।
ସବୁ ଖାଉଛନ୍ତି।
ହେଁ, ନା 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 ନା, ପୁରୁଷ ସବୁ କରନ୍ତି, ଏ ମାଇକିନା କିଛି କରନ୍ତିନି।
ସବୁ ଖାଉଛନ୍ତି।
ହେଁ, ତାର ପ୍ରମାଣ କେତେବେଳେ ଆବଶ୍ୟକ ପଡ଼ିଲେ ଦେବା। ଆଉ ତିନି ଆଖିଆ ମାଛ କୋଉଠି ଦେଖାଯାଆନ୍ତି, ମୟୂର ପକ୍ଷୀ କିପରି ତା ଲାଞ୍ଜରେ ଥାଏ, ବହି ହେଲା ଆଜ୍ଞା ସ୍କନ୍ଦ ପୁରାଣ ପ୍ରଭାସ ଖଣ୍ଡ ବଜେଇଲୁ।
ତିନି ମୁଣ୍ଡ।
ସରି ଶକ୍ତିମାନ।
ଆଗ ଗୋପ ଗଇ ଶୁଣ ମନ ଦେଇ, ପଚାରିଲ ଯେଉଁ କଥା ଗୋ, ପଚାରିଲ ଯେଉଁ କଥା, ମୁଁ କହିବି ସ୍କନ୍ଦ ପୁରାଣରୁ ହଜିଯିବ ତୁମ୍ଭ ଚେତା, ମୁଁ ଘାଟେ ଧଇଲା।
ସରି ଶକ୍ତିମାନ।
ଆଜି ଶୁଣିଲେ ବୁଡ଼ିବ ଚେତା ଆଗ ଗୋପଲତା। ଆଜ୍ଞା ପ୍ରଭାସ ତୀର୍ଥରେ ତ୍ରିଆଖିଆ ମାଛ ପୁଣି ସେ ଦେଖାଯାନ୍ତି ହେ, ପୁଣି ସେ ଦେଖାଯାନ୍ତି। ତିନି ଗୋଟି ପରା ମସ୍ତକ ତାଙ୍କର, ପ୍ରଭାସ ତୀର୍ଥେ ରୁହନ୍ତି ସେ ପ୍ରଭାସ ଖଣ୍ଡ।
ସରି ଶକ୍ତିମାନ।
ଚଳନ୍ତ ନାମ ପ୍ରଖଣ୍ଡ ସେ ପ୍ରଭାସ ଖଣ୍ଡ।
ହ୍ୟାଲୋ, ଆଚ୍ଛା ଗୋପୀମାନେ, ତମେ ନାବିକ ବୋଲି ତମର ଜାଣିପାରିଲ?
ନା।
ନା।
ଚିହ୍ନି ପାରିଲନି?
ଏ ପଟ ମାଇକିନା ଖାଲି ତାଳି ମାରୁଛନ୍ତି, ଆଉ କୁଆଡେ ଅଣ୍ଡ୍ରା ଇଏ।
ତାହେଲେ ଯଦି ତମେ ଏ ଝିଅ ରହ, ମୁଁ କହୁଛି, ତମେ ଯଦି ସେ ନାବରେ, ଅଚିହ୍ନା ନାବର ଡଙ୍ଗାରେ, ମାନେ ନାବରେ ବସିକିନା ଯଦି ନାବିକ ସହିତ ଚାଲି ଯାଇଥାନ୍ତ, ହୁଏତ ନିଶ୍ଚିନ୍ତ ରୂପରେ ସେ ଅଲଗା କୁଆଡେ ନେଇକି ତମକୁ ଚାଲି ଯାଇଥାନ୍ତା।
ଇଏ ସାଧୁ ପୁରୁଷ ରାମ ନାବିକ କେବେ ହେଇପାରିବେନି।
ଆମେ ବହୁତ ଅସୁବିଧାରେ ପଡିଥାନ୍ତୁ, ଆମ ଇଜ୍ଜତ ଯାଇଥାନ୍ତା।
ତେଣୁ ଏବେ ତା ସହିତ ଆମେ କଣ କରିବା?
ତାକୁ ଇଏ ଠକ ଭଣ୍ଡକୁ ଆଜି ଉତ୍ତମ ମଧ୍ୟମ ଦେବା ନା ଆଉ।
ଠିକ ଅଛି, ତାହେଲେ ଆର ସଖୀ ମାନେ ଆସନ୍ତୁ, ଆମେ ଆଗକୁ ଯିବା।
ଆଜ୍ଞା।
ଆଜ୍ଞା।
ଠିକ ଅଛି, ଏବେ ବିଶ୍ରାମ ନିଅନ୍ତୁ, ମଞ୍ଚରୁ ପ୍ରସ୍ଥାନ ହୁଅନ୍ତୁ। ଏବେ ଆମର ସୁଲେଇପାଳର ସଖୀ ମଞ୍ଚକୁ ପ୍ରବେଶ କରିବେ। ସମୟ 15 ମିନିଟ।
ସରି ସଖୀ ମାନେ।
ଘେନ ଗୁହାରି ଜୟ ମାଗ ଭଣେଶ୍ୱରୀ, ଜୟ ମାଗ ଭଣେଶ୍ୱରୀ, ଘେନ ଗୁହାରି ଜୟ ମାଗ ଭଣେଶ୍ୱରୀ। ସୁଲେଇପାଳ ନାସିବ ଦୁର୍ଗତି, ଦେଶ ବିଦେଶରେ ଉଡ଼ିବ କୀରତି। ନିର୍ମଳ ଚିତ୍ତରେ ଭକ୍ତି ଦୀପ ଜାଳି, ମଥୁରା କଟକେ ସର୍ବେ ଯିବୁ ଚାଲି। ଯତନେ ପସରା ଭରି ଘେନ ଗୁହାରି ଜୟ ମାଗ ଭଣେଶ୍ୱରୀ, ଜୟ ମାଗ ଭଣେଶ୍ୱରୀ, ଘେନ ଗୁହାରି ଜୟ ମାଗ ଭଣେଶ୍ୱରୀ। ଆଉ ଆଜି ପରା ବରୁଳେଲ ମଥୁରା ହାଟ, ବରୁଳେଲ ମଥୁରା ହାଟ। ହାଟକୁ ଯିବାର ପାଇଁ ନନ୍ଦର ସେ ବୋଲେ ମୋ ବସା ଦହିଲ ହାଟକୁ ନେବି, ବରୁଳେଲ ହାଟକୁ ନେବି। କଉଡ଼ି ଆଣିଲେ ହାଟେଲ ସନ୍ତାନ। ଆଚ୍ଛା ଚାଲି ଯିବା ଆମେ। ଚାଲି ଯିବା ଆମେ। ଗୋପପୁରରୁ ରହିଯାଇଛି, କେତେ ପ୍ରଖର ଦେଇ ବହି ଯାଉଛି।
ଆଲୋ ବଉଳ, ତମେ ଏଇ ଯମୁନାର ପାଣିକି ଦେଖି ଡରିଗଲେ ଚଳିବ?
ନାଇଁ ଲୋ ସଙ୍ଗାତ।
ଆଲୋ, ଯମୁନା ବଢୁଛି ମାନେ ସେ ନାଉରୀ ଘର ପୁଅ ନିଶ୍ଚୟ ଥିବ ଲୋ ବଉଳ।
ତମେ ସତ କହୁଛ ଲୋ ସଙ୍ଗାତ?
ତମେ ଥରେ ଦେଖି ଡାକିଲ।
ହଇକେ ନାଉରି ଘର ପୁଅ, ଆମେ ଗପ ଗପ କରି ଡାକୁଅଛୁ।
ଆମେ ମଥୁରାପୁରକୁ ତତେ ଛିଡ଼ା କରିନେବୁ। ଘାଟିଆ ନନା। ଆଲୋ ବଉଳ, ଆମେ ଏମିତି ଜଣ ଜଣ କରି ଡାକିଲେ ସେ ନାଉରୀ ଘର ପୁଅ ଜମା ଶୁଣିବ ନାହିଁ ଲୋ ବଉଳ। ଦେଖିଲ, ତମେ ଡାକିଲ।
ଶୁଣିଲ ସଖୀ, ଆମ ଗାଁ କଥା ଶୁଣିଲେ ଲାଗିବ ପୁରାଣ ଗୀତା। ଆମରି ମନ ଫୁଲ ଗଜରା, ସ୍ନେହ ସୂତାରେ ସଭିଏଁ ଗୁନ୍ଥା। ଆସିଲେ ଦୋଳ ପୁନେଇ, ଫୁଲ ଖେଳ ମଜା, ରଜ ଦୋଳି ଗୀତ, ଫୁଲ ତୋଳା ସଜା। ଆସିଲେ ଦୋଳ ପୁନେଇ, ଫୁଲ ମଜା, ରଜ ଦୋଳି ଗୀତ, ଫୁଲ ତୋଳା ମଜା। ଆମ ଜହ୍ନି ଗୀତ, ଝିଅ ପୁଚି ଖେଳ, ନାଗ ଦୋଳି ଗୀତ, ସାଙ୍ଗସାଥି ମେଳ। ଆମ ଗାଁ ମାଟି ପାଣି, ଆମ ଗାଁ ପବନ, ଆମ ଦେହ ଭରି ଦେଇ ଅଛି ଲୋ ଜୀବନ। ଆଉ କେମିତି ଭୁଲିବି କହଲୋ?
ହେଇଗଲା ଭଲ, କିନ୍ତୁ ଲମ୍ବା ଟିକେ ହେଇଗଲା। ଦିଟା ଗୀତ ହେଇଥିଲେ ବଢିଆ ହେଇଥାନ୍ତା। ଆଉ ଗୋଟେ ଗୀତ ଗାଇକି ଏକ ସ୍ୱରରେ ଡାକିବ ଆଜ୍ଞା।